ପଚରା।
ଦେଖନ୍ତୁ, ମାଛର ବର୍ତ୍ତମାନ ଲାଞ୍ଜ ପଟା ମୁଁ ଖାଉଛି। Heavy taste. Hello guys, ଦେଖନ୍ତୁ ଅନଲାଇନ ମଗେଇଥିବା ଜାଲରେ କେତେ ମାଛ ଆଜି ପଡ଼ିଗନି। ମୁଁ ବହୁତ ଖୁସି କି ମୋ ପଇସା ଲସ୍ ଖାଇନି। ମାତ୍ର 250 ଟଙ୍କା ମସୁରୀଟା, କିନ୍ତୁ 250 ଟଙ୍କା ବଦଳରେ ମୁଁ 500 ଟଙ୍କାର ଦେଶୀ ମାଛ ଖାଇସାରିଲିଣି ବା ପାଇସାରିଲିଣି। ଦେଖନ୍ତୁ କେତେ ମାଛ ଖାଲି ଡେଉଁଛନ୍ତି, ଜିଅନ୍ତା ମାଛ। ଆଉ ଆକୁ ମୁଁ ଭାଜିକି ଆଜି ପୁରା ତଟକା ଭାବରେ ପୁରା ଜମେଇ ଜମେଇ ଖାଇବି। ଆଉ ଏଇ କୁକୁରଟାକୁ ମୁଁ ଟିକେ ବି ଦେବିନି। ତ ଦେଖନ୍ତୁ, ଆ ଦେହରେ କେବଳ ଅମାନିଆ ମାଛ ପଡ଼ିଛନ୍ତି, ଅନେକ ଆହୁରି ଅଲଗା ମାଛ ପଡ଼ିବ। ରହୁନୁ ରହୁନୁ, ନା ନା, ମସୁରୀ ଚିରିଯିବ। ଏଟା ଆମର ଦୁଷ୍ଟ ଭଣଜାଟା ମସୁରୀ ଚିରିଦବ। ବାଳୁଙ୍ଗାଟା, ଯା ଘରକୁ ଯା, ଘରକୁ ଯା, ଘରକୁ ଯା। ଗୋଟେ ଭିଡ଼ିଓ କରୁଛୁ, ଦେଖାଯାଉନି କି ରେ? ହଁ କୁକୁର। ଗୋଟେ ବାଲ୍ଟିଟେ ଆଣିଲ, ବାଲ୍ଟିଟେ, ବାଲ୍ଟି। ମାଛ ତକ ଆମେ ଖୋଲିକି ପାଣିରେ ପକେଇବା ଆଉ ତାକୁ ଭଲରେ ପାଣିରେ ଧୋଇ ଦେଇକି ତା ନିର୍ଧୁମ କରିକି ଛେଚାଟେ କରିବା, ପ୍ଲସ୍ ଗୋଟେ ତରକାରୀଟେ କରିବା। ଦେଖନ୍ତୁ, ମାଛ ତକ ବର୍ତ୍ତମାନ ମୁଁ ଏଇ ଇଟିଲି ଛାଞ୍ଚକୁ କାଢି ଦେଇଛି। ଆଉ କେତେ ମାଛ ଟିକେ ପାଖକୁ ଟିକେ କ୍ୟାମେରାମ୍ୟାନକୁ କହି କ୍ୟାମେରା ଆଣିବ, ଟିକେ ପାଖକୁ ଆଣ। ଦେଖ, ମାଛଟା ଟୋଟାଲ ଜିଇଛନ୍ତି। ଜିଅନ୍ତା ମାଛ ଖାଇବାରେ ଯୋଉ ମଜା, ଆଉ କୋଉ ମାଛରେ ମଜା ନାହିଁ। ଦେଖନ୍ତୁ କେତେ ମାଛ, ମିନିମମ୍ କିଲୋଟେ ମାଛ। ରହବେ ଖନା ନା ନା ହେଉଛି।
ଛି ପୁଚୁରା, ଏ ପୁଚୁରା।
ମାଛ ଖାଇବ ମାନେ କଞ୍ଚା ନ ଖାଇଲେ ମଜା ନାହିଁ। ଆଉ ନା ନା, ଇଏ ଖାଲି ତୁ ଖା, ଗୋଟେ ଖା, ତୁ ଖା, ତୁ ଖା, ତୁ ଖା। ଉଠ, ଓହ୍ଲା, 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 ଓହ୍ଲା। ବର୍ତ୍ତମାନ ପାଉଁଶ ନେବା। ପାଉଁଶ ନେଲା ପରେ ମାଛ ତକ ଭଲ ଭାବରେ ଆମେ ଓଳେଇ ଦବା। ତ ଚାଲନ୍ତୁ, ବର୍ତ୍ତମାନ ପାଉଁଶ ଟିକେ ନେଲେ, କାହିଁକିନା ପାଉଁଶରେ ଘଷି ଘଷିକା ମାଛର କାତି ଛଡେଇବାଟା ଯୋଉ ମଜା ଆଉ କୋଉଥିରେ ନାହିଁ। ତ ଆସନ୍ତୁ, ମୁଁ ପଛେ ଦେଖନ୍ତୁ, ବର୍ତ୍ତମାନ ପାଉଁଶ ମୁଁ ରଖିଦେଲି ଏଇଠି ନା। ବର୍ତ୍ତମାନ ମାଛ ଆଣିବା, ଏଇ ଥାଳିରେ ମାଛ ଆଣିବା। ମାଛ ଆଣିଲା ପରେ ତାକୁ ଘଷି ଘଷି ଓଳେଇବା। ମାଛଟାକୁ ଦେଖନ୍ତୁ, ବର୍ତ୍ତମାନ ମୁଁ ନଉଛି ଥାଳିରେ, ତାଙ୍କୁ ପକେଇକି ଡେଡ୍ ବଡି କରିକି ତାଙ୍କୁ ଓଳେଇବି। ଆଉ ଡେଡ୍ ବଡି ମାନଙ୍କୁ ଘଷି ଘଷି ତାଙ୍କ ଦେହରୁ ମାଂସ, କାତି, ହାଡ଼ ସବୁ ଛଡା ହବ। ବର୍ତ୍ତମାନ ମାଛ ଟିକେ ଭଲ ଭାବେ ପାଉଁଶରେ ଛଡ଼େଇଲେ ତା କାତିଟା ଯାଇକି ଟେଷ୍ଟ ଲାଗିବ। ଆଉ ଘଷି ଘଷିକା ତାକୁ ଛଡ଼େଇବାକୁ ପଡ଼େ। ଦେଖନ୍ତୁ, କାତି ବହୁତ ସୁନ୍ଦର ଭାବେ ଛାଡୁଛି ଯେହେତୁ ମସ୍ତ ହେଇଛି କାତି ଛାଡ଼ିବାଟା। ଦେଖନ୍ତୁ, କାତି ଛାଡ଼ିବା ଟୋଟାଲ ଇଟାରେ ଘଷିଲେ। ଆଉ ତାପରେ ତାକୁ ଘଷି ସାରିକି ତାକୁ ଆମେ ପାଣିରେ କିନା ଧୋଇବୁ। ତାପରେ ପୁଟା ବି ତାର ରହିଛି, ତା ପୁଟା ବି କାଢ଼ିବାକୁ ପଡୁଛି ମାଛର। ଏଇ ଲାଗିଲା, ଦେଖନ୍ତୁ, ମାଛଟା ଜିଇଛି, ତଥାପି ଆମେ ଘଷୁଛୁ। ହଁ, ଆଉ ଏଇ ମାଛ ନା ପଳେଇଲା, ପଳେଇଲା, ପଳେଇଲା ଗୋଟେ, ଆଣ, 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 ପଳେଇଲା, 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 ଆଣ, ଆଣ। ତ ଏଇଟା ଦେଖନ୍ତୁ, ଚେଙ୍ଗ ଗଡ଼ିଶ ମାଛ, ଯୋଉଟା କି ଖାଇଲେ ଭଲ ଲାଗିବ। ଆଉ ଇଏ ମାନେ ଡେଉଁଛି ଫକ୍ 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 ଫକ୍। ଆଉ ଗୋଟେ ଦେଖନ୍ତୁ, ଘଷି ସାରିଛି, ତଥାପି ଇଏ ବଞ୍ଚିଛି। ଏ ସୁକୁ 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 ହଉଛି।
ହାତରେ ଝାଡୁଛୁ କେତେ?
ଆସୁ ଇଆଡ଼ା, ଇଆଡ଼ା ଆସୁ। ମୋ ପାଖରେ ଅଛି ଗୋଟେ କଦଳୀ ଆଉ ଅଛି ଗୋଟେ ପାଉଚ ପାଣି। ଆକୁ ସାଧାରଣ ପାଉଚ ପାଣି ଭାବିବେନି, ଇଏ ହଉଛି ଦେଶୀ ପାଉଚ ପାଣି। ତ କଦଳୀ ସହିତ ଦେଶୀ ପାଉଚ ପାଣିର ପଞ୍ଚ ହବ। ତାପରେ ମାଛଟାକୁ କାଟିକି ଗୁଣ୍ଡେଇକି ଛେତ୍ରା କରିଦେବି। ତାପରେ ଦେଖିବା ମାଛ ଭଜା କେମିତି କଣ ରହିଛି। ତୁ ପିଇବୁ?
ମଦରାରେ ବାହାରା ପିଇନା।
ଦେଖନ୍ତୁ, ବର୍ତ୍ତମାନ ପିଇବି।
ତା କେତେବେଳେ ଯିବୁ ଘର ଭଡା ବୁଝି ସୁଟିଂ କରିଯିବ ସିଏ।
ଘର ଭଡ଼ା ବୁଝିବା ତ କାଇଁ ମାରୁଛି ହେ ଆଉ ନୀଳା କଦଳୀଟା। ଦେଖନ୍ତୁ, ବର୍ତ୍ତମାନ ମାଛ ଟିକେ କାଟିବା ପାଇଁ ମୁଁ ଆସିଗଲି ଆଉ ଦେଶୀ ସହିତ କଦଳୀ ପଞ୍ଚ କଲି। ରହ ତୁ, ଲାଗିନା, ଭିଡ଼ିଓ ଚାଲିଛି, ଲୋକମାନେ ଖରାପ ହେଇଯିବେ। ତୁ ତ ଖନାଟା କଣ ଜାଣିଛୁ? ଚୁପା ଜାଣିଛୁ ତୁ। ମୁଁ ଆକୁ କାଟି କେମିତି ଗୁଣ୍ଡେଇ ଦେବି, ତାର ତ ଖାଇବୁ ହେଲା। ଦେଖନ୍ତୁ, ମାଛ କାଟ ନା ନାଲୋ, ମରିଗଲି, ମରିଗଲି। ଦେଖନ୍ତୁ, ମାଛ କାଟି ଛଡ଼େଇଦେଲି, କାଟି ତ ଛଡ଼େଇଥିଲି, ଆଉ ଟିକେ ମୁଁ ଛୁଞ୍ଚା ଖାଲି ଛଡ଼େଇ ଦେଉଛି। ତାର ମାଛକୁ କାଟୁଛି। ପାଖକୁ ଟିକେ କ୍ୟାମେରାମ୍ୟାନ୍, ପାଖକୁ ଟିକେ। ଓହୋ, ମାଛଟା ହାତରେ ବଳ ନାହିଁ ମୋର ତ। ଏ ବାଳୁଙ୍ଗା ହେନେ। Oh my God, oh my God! କୋଉଠି ଦିଟା ଅଛି? ରହ, ଲାଗିନା। ଆଜି ଏଇ ମାଛ ତ କାଟି ସାରିକି ମୁଁ ତତଲା ଭାତକୁ ମାଛ କଷା କରିବି, ପ୍ଲସ୍ ମାଛ ଭଜା ରଖିବି। ଦୁଇଟା ପ୍ରକାର ଆଇଟମ୍ କରିବି, କଷା ଭଜା। ତ କଷାରେ କ'ଣ ହବ ନା, ଆମର ବେସର, ମାଛ ବେସର ଆଜି ହବନି, ମାଛ ମସଲା ହବ। ମାଛ ମସଲା ଖାଇଲେ କ'ଣ କି, ମାଛ ପୁଟା ଦେଖନ୍ତୁ କ'ଣ ଖାଇଥିଲା, ତା ପୁଟାରେ ଏତେ ଗୁହ ଏମିତି ରଖିଦେଲି। ତାପରେ କଡ଼େଇ ବସିବ, ତାପରେ ଭଜା ଭଜି ଷ୍ଟାର୍ଟିଂ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୋ ପାଖରେ ଅଛି ମାଛ ଅଛି, ଗ୍ୟାସ୍ ଅଛି, ପ୍ଲସ୍ ତାୱା ଅଛି। ତ ଚାଲନ୍ତୁ, ପ୍ରଥମେ ଆମେ ଗ୍ୟାସ୍ ଲଗେଇବା। ଗ୍ୟାସ୍ର ଲାଇଟରଟା କୁହାଗଲା କି ଅଂଶୁ? ଗ୍ୟାସ୍ ଲାଇଟରଟା ମୁଁ ବର୍ତ୍ତମାନ ପାଉନି, ଟିକେ ଅପେକ୍ଷା କରନ୍ତୁ। ଗ୍ୟାସ୍ ଲାଇଟରଟା ପାଣି ଗ୍ୟାସ୍ ଲଗେଇବି, ତାପରେ ଆମେ ଗ୍ୟାସ୍ ଟିକେ ଲଗେଇବା ଆଉ ଲଗେଇବା, ଜଳିବ ଗ୍ୟାସ୍। ଦେଖନ୍ତୁ, ଗ୍ୟାସ୍ ଜଳିଲା, ତାପରେ ତାୱାଟି ବସିଲା।
ଅତି ସୁନ୍ଦର ଭାବରେ ତାୱାଟି ବସିଲା। ତାୱାଟା ଗରମ ହେବାକୁ କିଛି ସମୟ ଲାଗିବ। ତାପରେ ତାୱା ଗରମ ହେଇଗଲା ପରେ ମାଛକୁ ଭାଜିକି ଆଜି ନଙ୍ଗା ଭିଡ଼ା କରିବା। ପ୍ରଥମେ ଆମେ ମାଛଟାକୁ ଗୋଳେଇକି ରଖିଦେବା ତା ଆଗରୁ। ବହୁତ ସୁନ୍ଦର ଭାବରେ ଆମେ ତାକୁ ଗୋଳେଇ ଦେବା। ସେ ଯେହେତୁ ଗୋଳେଇ ଦେଲା ପରେ ଟିକେ ଭିଜିକି ରହିଲେ ମସଲା ମସଲି ମାଛର ଟେଷ୍ଟଟା ଟିକେ ବଢ଼ିଯିବ। ମାଛ ଭଜା ଆମର ରେଡ଼ି ହେଇଯାଇଛି। ତ ମାଛ ଭଜା ଦେଖନ୍ତୁ, ବର୍ତ୍ତମାନ ହେବା ଉପରେ ହେଇଯାଇଛି। ପୁରା ଫାର୍ଷ୍ଟ କ୍ଲାସ୍ ମାଛ ଭଜା ହେଇଛି, ପୁରା ମସ୍ତ ହେଇଛି ମାଛ ଭଜା। କହିବେ ଟିକେ ଟେଷ୍ଟ କରିଦେବା ଆପଣଙ୍କ ଆଗରେ। ମସ୍ତ ଲାଗୁଛି। ଆଉ ତାକୁ କାଢ଼ିଦେବା ଆମେ ଗୋଟେ ଗିନାକୁ। ତେଲ ପକେଇବା ଦେଖନ୍ତୁ। ତ ପ୍ରଥମେ ପିଆଜଟା ପକେଇଦେବା।
କହି ଜାଳ କମା ଗଲି।
ପଇଲା ମାଛ ପଡ଼ି, ମସଲା ଟିକେ ନାହିଁ, ସେଇଠି ମସଲା ମାଣି ଥୋଇଛି ପରା। ଟିକେ ଦୂରେଇ ମାର, ଦୂରେଇ ମାର ଟିକେ। କଷା ରେଡ଼ି ହେଇଯାଇଛି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ମାଛ କଷା ମୁଁ ରେଡ଼ି କରିଦେଇଛି। ଭଜା ସରିଲା ପରେ ମାଛ କଷେଇକି ତାକୁ ରେଡ଼ି କରିଦେଇଛି। ବ୍ଲଗ୍ ଚ୍ୟାନେଲ ତା ପାଇଁ ମୁଁ ରୋଷେଇଟା ଆପଣଙ୍କୁ ଟୋଟାଲ୍ ଦେଖେଇ ପାରିଲିନି, ତ ଖାଲି ଖାଇବା ଭିଡ଼ିଓ ତକ ଦେଖାଉଛି। ଦେଖନ୍ତୁ, ମାଛ ତକ ବର୍ତ୍ତମାନ ପିଓର ଦେଶୀ ମାଛ ବନ୍ଧରୁ ଧରିକି ଆପଣମାନଙ୍କୁ ଅନଲାଇନ୍ ମସୁରୀରେ ଆଣିକି ବର୍ତ୍ତମାନ ରୋଷେଇ ସରିଲା। ଆଉ ଆକୁ ଅତି ସୁନ୍ଦର ଭାବରେ ମୁଁ ଖାଇବି, ପେଟଟିଏ ଖାଇକି ଶୋଇବି। ଦେଖନ୍ତୁ, ମାଛର ବର୍ତ୍ତମାନ ଲାଞ୍ଜ ପଟା ମୁଁ ଖାଉଛି। Heavy test. ତ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ସବୁ ତ ମାଛ ମୁଁ ଖାଇବାର ଔକାତ ନାହିଁ ମୋର, ପରିବାର ରହିଛନ୍ତି। ମୁଁ ଗୋଟେ ଟେଷ୍ଟ କରି ଆପଣମାନଙ୍କୁ କହିଲି, ଭଲ ଲାଗୁଛି ମାଛଟା, ଟେଷ୍ଟ ଲାଗୁଛି। ତ ଆଜିର ଭିଡ଼ିଓ ଏତିକି ପାଇଁ। ତ ନେକ୍ସଟ ଟାଇମ୍ କାଲି ଦେଖା ହେବ। ରହିଲି, ଟାଟା, ବାଏ ବାଏ।